କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ପାଇଁ ପୋର୍ଟଫୋଲିଓ ୱେବସାଇଟ୍ କେତେ ଇମ୍ପୋର୍ଟାଣ୍ଟ? ଯଦି ଆପଣମାନେ ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଛନ୍ତି ବା ଆପଣମାନେ ଯଦି MCA କରୁଛନ୍ତି ଆଉ ଆପଣମାନଙ୍କର ଫାଇନାଲ୍ ଇୟର୍ ହେଇଗଲାଣି, ଦେନ୍ ଆପଣ ଜବ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ଜବ୍ ସର୍ଚ୍ଚ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ ଦରକାର? ଗୋଟେ ରିଜ୍ୟୁମ୍ ଦରକାର ବା CV ଦରକାର, ଯେଉଁଥିରେ କି ଆପଣମାନଙ୍କର ପ୍ରୋଫାଇଲ୍ ଡିଟେଲ୍ ସେଥିରେ ମେନସନ୍ ଥିବ, ଯାହାକି ଆପଣ ଗୋଟେ କମ୍ପାନୀରେ ଆପ୍ଲାଏ କରିପାରିବେ। ସେଇ ସିଭିଟାକୁ ନେଇକି କମ୍ପାନୀରେ HR ଆପଣଙ୍କ ସିଭିକୁ ଦେଖିକି ତାଙ୍କର ଫାଇନାଲ୍ ଡିସିସନ୍ ନେବେ, ସିଲେକ୍ଟ କରିବେ କି ନ କରିବେ। ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି କି ଆପଣଙ୍କର ଯେତେବେଳେ ସିଭିରେ ସେମାନେ ଚେକ୍ କରନ୍ତି କି ଆପଣ କ'ଣ କ'ଣ ପ୍ରୋଜେକ୍ଟସ୍ କରିଛନ୍ତି ଆଉ କ'ଣ କ'ଣ ଟେକ୍ନୋଲୋଜି ଜାଣିଛନ୍ତି, ସେ ଜିନିଷଟା ଆପଣଙ୍କ ସିଭିରୁ ସେମାନେ ପାଆନ୍ତିନି। ଯେହେତୁ ପାଆନ୍ତିନି, ସେମାନେ ଟିକେ କନଫ୍ୟୁଜନ୍ ଫିଲ୍ କରନ୍ତି କି କେତେ ସେ କ୍ୟାଣ୍ଡିଡେଟ୍ ଯିଏ ଅଛି ସେ ଏକ୍ଜାକ୍ଟଲି କାମ ଜାଣିଛି କି ନାହିଁ। ତ ସେଇ କେସ୍ରେ ପୋର୍ଟଫୋଲିଓ ୱେବସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ଲାଇଭ୍ ପ୍ରୋଜେକ୍ଟ ଯାହା କରିଛନ୍ତି, ଯେଉଁ ବି ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ସେ ସବୁ ଟେକ୍ନୋଲୋଜି ରିଲେଟେଡ୍ ପ୍ରୋଜେକ୍ଟସ୍ ମେନସନ୍ ଥିବ, ଯାହାକି ଆପଣଙ୍କର ନାଁ ସାଙ୍ଗରେ ଗୋଟେ .com ଲାଗିଥିବ ବା ଆପଣ ଗିଟ୍ରେ ବି ତାକୁ ଅପଲୋଡ଼ କରିଥିବେ, ନହେଲେ ଭର୍ସାଲ ବା ନେଟଲିଫାଏ ଏସବୁ ମାନେ ଡୋମେନରେ ବା ଡିପ୍ଲୟମେଣ୍ଟ ୱେବସାଇଟ୍ ଯାହାକି ହୋଷ୍ଟିଂ କହନ୍ତି, ତ ହୋଷ୍ଟ କରିଥିବେ, ଯାହାକି ସେମାନେ ଆଜ ଏ ଆପଣଙ୍କର ପୋର୍ଟଫୋଲିଓ ୱେବସାଇଟ୍କୁ ସେମାନେ ଭିଜିଟ୍ କରିକି ଆପଣ କ'ଣ କ'ଣ ପ୍ରୋଜେକ୍ଟ କରିଛନ୍ତି ସେସବୁ ଜିନିଷକୁ ଲାଇଭ୍ ଦେଖିପାରିବେ। ସେଥିପାଇଁ ମୁଁ କହୁଛି କି ପୋର୍ଟଫୋଲିଓ ୱେବସାଇଟ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗୋଟେ ପୋର୍ଟଫୋଲିଓ ୱେବସାଇଟ୍ ବନେଇବା ଶିଖିଯିବେ, ଦେନ୍ ଆପଣ 30ରୁ 40% କାମ ଜାଣିଯିବେ, ଯାହାକି ଆମେ ୟୁଜ୍ କରିବା HTML, CSS ଆଉ ଜାଭାସ୍କ୍ରିପ୍ଟ। ତ ଡରିବାର କିଛି ନାହିଁ। ମୁଁ ଆପଣମାନଙ୍କୁ ପୋର୍ଟଫୋଲିଓ ୱେବସାଇଟ୍ କେମିତି ବନାଯାଏ ସେ ଜିନିଷଟା ମୁଁ ଆଜିଠୁ ଶିଖେଇବା ଷ୍ଟାର୍ଟ କରିବି, ଯାହାଦ୍ୱାରା କି ଆପଣ ଏ ଭିଡ଼ିଓ ଦେଖିକି ଫ୍ରିରେ ନିଜର ଗୋଟେ ପୋର୍ଟଫୋଲିଓ ୱେବସାଇଟ୍ ବନେଇ ପାରିବେ ଆଉ ଆପଣଙ୍କ ସିଭିରେ ମେନସନ୍ କରିପାରିବେ। ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଯେଉଁ ଜାଗାରେ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣଙ୍କର ପୋର୍ଟଫୋଲିଓ ୱେବସାଇଟ୍କୁ ସୋକେସ୍ କରିପାରିବେ ଆଉ ସେଥିରେ ଆପଣଙ୍କର ପ୍ରୋଜେକ୍ଟସ୍ ବି ରଖିପାରିବେ ଆଉ ଟେକ୍ନୋଲୋଜି କ'ଣ ଜାଣିଛନ୍ତି ସେସବୁ ଜିନିଷକୁ ସେ ପ୍ରୋଜେକ୍ଟସରେ ମେନସନ୍ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ପ୍ରୋଜେକ୍ଟର ଡେମୋଟା କେମିତି ହେଇଥିବା ଦରକାର। ମାନେ ବାସ୍ ବ୍ରିଫିଂରେ ମୁଁ ଆପଣମାନଙ୍କୁ ଆଜିର ପ୍ରୋଜେକ୍ଟର ଡେମୋ ଦେଖାଉଛି। ନେକ୍ସଟ ଭିଡ଼ିଓଜରେ ଆମେ ପ୍ରୋଜେକ୍ଟ ଧୀରେ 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 ଷ୍ଟାର୍ଟ କରିବା। କମ୍ପ୍ଲିଟ୍ ମୁଁ ଇଜି ୱେରେ ଶିଖେଇବି କେମିତି କ'ଣ ଆମେ ପୋର୍ଟଫୋଲିଓ ୱେବସାଇଟ୍କୁ ବନେଇବା। ଧୀରେ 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 ବହୁତ ଜଣ ଫ୍ରେସର୍ସ ଅଛନ୍ତି ଯେଉଁମାନେ କି HTML, CSS, JavaScript କ'ଣ ଜାଣିନାହାନ୍ତି। ତ ଏ ଭିଡ଼ିଓ ଦେଖିକି ସେମାନେ ବହୁତ କିଛି ଜିନିଷ ଶିଖିପାରିବେ ଆଉ ବହୁତ ଇଜି ୱେରେ ମୁଁ ଟ୍ରାଏ କରିବି ବୁଝେଇବା ପାଇଁ। ପାର୍ଟ ଗୁଡ଼ାକ ଟିକେ ଲଙ୍ଗ ରହିବ, କାହିଁକିନା ମୁଁ ଛୋଟ ଛୋଟ ପାର୍ଟକୁ ନେଇକି ପ୍ରୋଜେକ୍ଟଟା ବନେଇବି। ଟିକେ ଲଙ୍ଗ ରହିବ, କିନ୍ତୁ ବହୁତ ବେନିଫିଟେଡ଼ ରହିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋଜେକ୍ଟର ଡେମୋ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ମୋର ଲ୍ୟାପଟପ୍ ବ୍ରାଉଜର ସ୍କ୍ରିନ୍କୁ ଆସିଯାଇଛି। ଏଇଟା ହେଉଛି ଆମର ପୋର୍ଟଫୋଲିଓ ୱେବସାଇଟ୍, ଯେଉଁଟା ଆମେ ଏବେ ଡିସ୍କସନ୍ କରୁଥିଲେ। ତ ଏଇ ପୋର୍ଟଫୋଲିଓ ୱେବସାଇଟ୍ ଆପଣଙ୍କର ନିହାତି ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନେମ୍ ମେନସନ୍ ଥିବ ଆଉ ଏଇଟା ଗୋଟେ ନାଭିଗେସନ୍ ଥିବ। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ମୁଁ କ୍ରିଏଟ୍ କରିଛି, ଯେଉଁଟାକି ଆପଣ ଯେତେବେଳେ ସନ୍ ମୁନ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କର ଡାର୍କ ମୋଡ୍ ଥିମ୍ ଆସିଯାଉଛି। ସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆସିଯାଉଛି, ଯେଉଁଟାକି ହ୍ୱାଇଟ୍ ମୋଡ୍ ଥିମ୍। ତ ଏଥିରେ କିଛି ଟେକ୍ସଟ ଲେଖା ହେଇଛି ଆଉ ଦେନ୍ ଏଠି ସୋସିଆଲ ମିଡ଼ିଆ ଆଇକନ୍ ଅଛି, ଏଠି କଣ୍ଟାକ୍ଟ ମି ବଟନ୍ ଅଛି, ସ୍କ୍ରୋଲ୍ ଡାଉନ୍ ବଟନ୍ ଅଛି। ଦେନ୍ ଏଠି ଏବାଉଟ୍ ମି ଅଛି, ମାନେ ଆପଣଙ୍କ ବିଷୟରେ କିଛି ମେନସନ୍ କରିବେ। ଦେଖନ୍ତୁ, ଏଠି ଯେତେବେଳେ ଏବାଉଟ୍ ମି ଆପଣଙ୍କର ଯେତେବେଳେ ସେକ୍ସନ୍ ଆସିଲା, ଏଠି ଗୋଟେ ଆପଣଙ୍କର ସ୍କ୍ରୋଲ୍ ଅପ୍ ବଟନ୍ ବି ଆସିଲା। ତ ଆପଣଙ୍କର ଏଠି ସ୍କିଲ୍ସ ମେନସନ୍ କରିପାରିବେ। ତ ଏଇଟା ଆପଣଙ୍କର ଆପଣଙ୍କ ହିସାବରେ ହିଁ ଚେଞ୍ଜ କରିବେ। କ୍ୱାଲିଫିକେସନ୍, ୱାର୍କ କ୍ୱାଲିଫିକେସନ୍, ଏସବୁ ଜିନିଷ ଅଛି। ସର୍ଭିସ୍, ଆପଣ ଯଦି ଫ୍ରିଲାନ୍ସିଂ ସର୍ଭିସ୍ ଦେଉଛନ୍ତି, ଦେନ୍ ଏଠି ମେନସନ୍ କରିପାରିବେ। କ'ଣ କ'ଣ ପ୍ରୋଜେକ୍ଟସ୍ ଅଛି, ଏଇଟା ଆପଣମାନେ ଏଠି ମେନସନ୍ କରିପାରିବେ। ଏଠି କ୍ଲିକ୍ କଲେ ଆପଣ ଚେଞ୍ଜ ବି କରିପାରିବେ। କଣ୍ଟାକ୍ଟ ମି ଏଠି ଆପଣଙ୍କର ଅଛି। ଏମିତି କିଛି ଏଇଟା ଡେମୋ ପେଜ୍ଟା, ସୋ ଏଠି କିଛି ମୁଁ ଏମିତି ମେନସନ୍ କରିଛି। ତ ଏଇ ଟାଇପ୍ର କିଛି ଆପଣଙ୍କର କ୍ଲାଇଣ୍ଟ ରିଲେଟେଡ଼, ଯେଉଁମାନେ ଆପଣଙ୍କର କାମ, ଆପଣ ଯାହାଙ୍କ ପାଇଁ କାମ କରିଥିବେ, ତ ଯଦି କରିଛନ୍ତି, ଦେନ୍ ଏଠି ଟେଷ୍ଟିମୋନିଆଲ କ୍ଲାଏଣ୍ଟ, ମାଇ କ୍ଲାଏଣ୍ଟ ସେସ୍, ଏମିତି କିଛି ଆପଣ ଏଠି। ଏଇଟା ଜଷ୍ଟ ଡେମୋ ଟାଇପ୍ର ମୁଁ କରିଛି ଆପଣମାନଙ୍କ ପାଇଁ। ଏଠି କଣ୍ଟାକ୍ଟ ମି, କଣ୍ଟାକ୍ଟ ନମ୍ବର ଏଇଠି ଅଛି। ଏଇଟା କମ୍ପ୍ଲିଟଲି ଡେମୋ ପେଜ୍ଟା। ତ ଏଠି ସେଣ୍ଡ ମେସେଜ। ତ ଏଇଟା ଓନ୍ଲି ଫ୍ରଣ୍ଟ ଏଣ୍ଡ ଡିଜାଇନଟା। ତ ଏଠି ଆପଣଙ୍କର ସେମ୍ ଜିନିଷ ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି ସୋସିଆଲ ମିଡ଼ିଆ ଆଇକନ୍। ଏଠି ଆପଣଙ୍କର ରିଜର୍ଭ, ଅଲ୍ ରାଇଟ୍ସ ରିଜର୍ଭ। ତ ଆପଣଙ୍କର ଏଠି କ୍ରେଡ଼ିଟ୍ ଦେଇପାରିବେ। ଦେନ୍ ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଟା ଟପ୍କୁ ଆସିଯିବ। ତ ଇଏ ଥିଲା ଆପଣଙ୍କର ପୋର୍ଟଫୋଲିଓ ୱେବସାଇଟ୍ର ଗୋଟେ ୱେବସାଇଟ୍। ଯଦି ଆପଣ ରାଇଟ୍ କ୍ଲିକ୍ କରିକି ଇନ୍ସପେକ୍ଟ କରୁଛନ୍ତି, ଏଇଟା ଦେଖନ୍ତୁ, କମ୍ପ୍ଲିଟଲି ପୁରା ଆପଣଙ୍କର ରେସ୍ପନ୍ସିଭ୍ ଡିଜାଇନ୍। ଠିକ୍ ଅଛି। ଏଠି ଆପଣ ଦେଖିପାରିବେ, ଏଇଟା completely responsive design, mobile view ଆପଣ ଦେଖିପାରିବେ, ପୁରା କମ୍ପ୍ଲିଟଲି ମୋବାଇଲ ଭ୍ୟୁ ଅଛି। ଦେନ୍ ଏଇଟା ମିଡ଼ିୟମ୍ ମୋବାଇଲ ଭ୍ୟୁ, ଏଇଟା ଲାର୍ଜ ମୋବାଇଲ ଭ୍ୟୁ, ଏଇଟା ସ୍ମଲ୍ ମୋବାଇଲ ଭ୍ୟୁ, ଏଇଟା ଟ୍ୟାବଲେଟ୍ ଭ୍ୟୁ। ଦେନ୍ ଏଇଟା ଆପଣଙ୍କର ଟ୍ୟାବଲେଟ୍ ଭ୍ୟୁ, ଯେଉଁଟାକି ଏବେ ଆପଣଙ୍କର ଏଇଟା ଏବେ ଲ୍ୟାପଟପ୍ ଭ୍ୟୁ। ଠିକ୍ ଅଛି। ସୋ ଇଏ ଥିଲା ଆପଣଙ୍କର ପୋର୍ଟଫୋଲିଓ ୱେବସାଇଟ୍ର ଗୋଟେ ଡେମୋ, ଯେଉଁଟାକି ମୁଁ ବନେଇଛି ଆପଣମାନଙ୍କ ପାଇଁ। ଆଉ ବହୁତ ଇଜି ୱେରେ ଟ୍ରାଏ କରିବି ବୁଝେଇବା ପାଇଁ। ତ ଏଇ ଟାଇପ୍ର ଭିଡ଼ିଓ ଓଡ଼ିଆରେ ପ୍ରଥମ ଥର ହେବାକୁ ଯାଉଛି। ଏଇ ଟାଇପ୍ର ଭିଡ଼ିଓ କେହି ଦେଇନାହାନ୍ତି ଓଡ଼ିଆରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଟା ବନଉଛି। ହୋପଫୁଲି ଆପଣମାନେ ବି ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଗକୁ ବହୁତ ସାରା ଭିଡ଼ିଓଜ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଗକୁ ଯାଇକି ଆମେ ରିଆକ୍ଟ, ନୋଡ୍, ମର୍ନ ଷ୍ଟାକ୍ ପ୍ରୋଜେକ୍ଟ, ଏସବୁ ଜିନିଷକୁ ଆମେ ଭିଡ଼ିଓରେ ଦେଖିପାରିବା କମ୍ପ୍ଲିଟଲି ଓଡ଼ିଆରେ, ଆଉ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଠିକ୍ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ज़्यादा से ज़्यादा ସେୟାର କରିବେ, ଯେମିତିକି ଯେଉଁମାନେ ଚାହୁଁଛନ୍ତି ୱେବସାଇଟ୍ ଡିଜାଇନିଂ ଶିଖିବା ପାଇଁ ଆଉ ନିଜର ଗୋଟେ ପୋର୍ଟଫୋଲିଓ ୱେବସାଇଟ୍ ବନେଇବା ପାଇଁ, ତ ସେମାନେ ବନେଇ ପାରିବେ। ବହୁତ ଇଜି ୱେରେ ଟ୍ରାଏ କରିବି ବୁଝେଇବା ପାଇଁ ଆଉ ବହୁତ ସାରା ପାର୍ଟସ୍ ଏହାର ହେବାକୁ ଯାଉଛି। ଆଗକୁ ଆପଣମାନଙ୍କର ସେମିଷ୍ଟର ସରିଲା ପରେ ଆପଣ ମାନେ ଟ୍ରାଏ କରିବେ ଏବେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ, ତ ଏଇ ୱେବସାଇଟ୍ ଆପଣଙ୍କ ପାଇଁ ବହୁତ ନିଡେଡ଼। ସୋ ଷ୍ଟେ ଟ୍ୟୁନ୍, ଆଗକୁ ଆମେ ବହୁତ କିଛି କାମ କରିବା କମ୍ପ୍ଲିଟଲି ଓଡ଼ିଆରେ। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା ପାର୍ଟ 2ରେ। ସୋ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।